ତ ଏପଟେ ଅଛି ସି ବିଚ୍, ଆଉ ଏପଟେ ଅଛନ୍ତି ଓଭାଇନା, ଏପଟେ ଅଛନ୍ତି ମହାନ୍ତି ବାବୁ, ଆଉ ଏପଟେ ଅଛନ୍ତି ଫଟୋ ବାବୁ। ଇଏ ସଫା ଦେଖିଲେ କିନ୍ତୁ ପଡ଼ିଛି ଦେଖିଲ। କାଲି ରାତିରେ ଜୋର ହେଇଯାଇଥିଲା ନା, ଗିୟର ପଇଲା।
ଗିୟର।
ହଁ, ଚାଲ, ବ୍ରେକ୍ଟା ଆଗ ଏଇଟା ଛଡ଼।
ତୁ ମାନୁଆଲ ଲଗିଛି? ଆଚ୍ଛା, ଇଏ ଅଛି।
ହ୍ୟାଣ୍ଡ ବ୍ରେକ୍ଟା ଅଫ୍ କର, ତଳକୁ ଦବ, ତଳକୁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ମାନେ ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 9:30। ଆଉ ଭାଇ, 9:30 ବେଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ମା ଘରଠୁ। ଆଉ ମା ଘର ପାଖରେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ମା ଘର ପାଖରେ ତ କିଏ କୁଆଡ଼େ ଯାଉଛନ୍ତି କିଛି ଦେଖେଇ ହେବନି, କ'ଣ ପାଇଁକି ନା ଖରା ତରା ତ ଆଜି ବହୁତ ଜୋର ହେଲାଣି। କିନ୍ତୁ ଏପଟେ ଗୋଟେ କେଉଁଠି କ'ଣ କାମ ହେଉଛି, ଖଡ଼ଖଡ଼ ହେଉଛି, କିଛି ଶୁଭୁନାହିଁ। ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ମୁଣ୍ଡ ଉପରକୁ ଆସିଲେଣି। ଆଉ ମୁଁ ଖଡ଼ିଆ ଜଲ୍ଦି ଉଠିଛି, ଜଲ୍ଦି ଆଜି ମୁଁ ଉଠିଛି, କିନ୍ତୁ ଜଲ୍ଦି ଆଜି ମୁଁ ଉଠିଛି, କିନ୍ତୁ ମନ୍ଦିର ଯାଇନଥିଲି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବାର ଅଛି ଯେ ଆଜି ହେଉଛି 26 ତାରିଖ ମହାଶିବରାତ୍ରି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜାଗରର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ବର୍ତ୍ତମାନ ମୋର ସବୁ କାମ ଫାମ ସରିଲାଣି, ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ମନ୍ଦିରକୁ। କାହିଁକିନା ମନ୍ଦିର ଯାଇ ଟିକେ ଦୁଃଖ ତ ଜଣାଇବା କଥା ନୁହଁ, କାହିଁକିନା ଦୁଃଖ ଅଲରେଡ଼ି ସେ ସବୁ ଜାଣିପାରନ୍ତି। ତେଣୁକରି ସିଧାସଳଖ ଯିବା ମନ୍ଦିରରେ, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିବା, ଟିକେ ବୁଲାବୁଲି କରିବା, ଆସିବା। ମା ହେରିକା ସକାଳୁ ସକାଳୁ ଯାଇ ତାଙ୍କର ମନ୍ଦିରରେ ଆସିଲେଣି। ବର୍ତ୍ତମାନ ମୋ ପାଳି, ମୁଁ ଯାଉଛି ମନ୍ଦିରକୁ, ତାପରେ ଯାଇ ମନ୍ଦିରଠି ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେବ। ଆଉ ଗୋଟେ କଥା କହିବା ଭୁଲି ଯାଇଛି କ'ଣ, ପଲସରାଇ ମର୍ଣ୍ଣିଂ। ଆସି ପହଞ୍ଚିଗଲି ଆମର ଶିବ ମନ୍ଦିର। ଏଠି ଅଲରେଡ଼ି ଲୋକ ତ ବହୁତ ସାରା ପଳେଇ ଆସିଲେଣି। ସେପଟେ ଗୀତ ବାଜୁଛି ବୋଲି ଭିଡ଼ିଓଟା କରିବାଟା ସମ୍ଭବପର ହେଲା ନାହିଁ। ମୁଁ ସେଥିଲାଗି ପଛକୁ ପଳେଇ ଆସିକି ଭିଡ଼ିଓଟା କଲି। ଆଉ ବେଶୀ ସମୟ ଏଠି କରିହେବନି, କାହିଁକିନା ଗୀତ ବାଜୁଛି, ଲୋକ ଆଉ ଯାଉ। ଆଉ ଟିକେ ପରେ ଯଦି ହେବ ଆସିବି, ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଏଠି ନହେଲେ ଆଉ ଥରେ। ବର୍ତ୍ତମାନ ଯାଉଛି ଆଉ ଗୋଟେ ଜାଗାକୁ, ମନ୍ଦିରକୁ ଯିବି, ସେଠି ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିବି, ତାପରେ ଯିବି ଘରକୁ। ଦେଇ ହେରିକା ଆଜି ସକାଳେ ଏଇଠିକି ଆସିଲେ, ଯେଉଁଟାକି ଆମର ବ୍ୟାରେକ୍ ଶିବ ମନ୍ଦିର। ରାତିରେ ଆଜି ଏଇଠି ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ବାହାରକୁ ତ ଆଉ କୁଆଡ଼େ ଯାଇପାରିବୁନି, କାହିଁକିନା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅପେକ୍ଷା କରିହେବନି। ଆଜି ରାତିରେ ଏଇଠି ଆସି ବସିବି ମୁଁ। ଏଇଟା ଥିଲା ମନ୍ଦିରର କିଛି ପଛପଟ ଦୃଶ୍ୟ, ଏମିତି ଅଛି। ଏଇଟା ସବୁ ସଫାସଫି ହେଇଯାଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ସେପଟଟା ହନୁମାନଙ୍କ ମନ୍ଦିର, ଏଇଟା ଥିଲା ଶିବଙ୍କ ମନ୍ଦିର। ଏ କେଡ଼େ ବଡ଼ ସ୍ପିକର ଗୋଟେ ଥୁଆ ହେଇଛି ଏପଟେ। ଓ ଫାଙ୍କା। ବାକି ସେପଟେ ଥିଲା ହନୁମାନ ମନ୍ଦିର, ସେପଟେ ଥିଲା ପ୍ରଭୁ ଶିବଙ୍କ ମନ୍ଦିର, ଆଉ ଏପଟେ ଅଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଯେଉଁଟାକି ଆମର ହନୁମାନଙ୍କର ମନ୍ଦିର। ଏଇଟା ସାମ୍ନାର ଦୃଶ୍ୟ। ସାମ୍ନାରେ କିଛି ଏମିତି ଟେଣ୍ଟ ହେଇଯାଇଛି, କାହିଁକିନା ରାତିରେ ସବୁ ଭକ୍ତମାନେ ବାହାରେ ବସିବେନି ବୋଲି ସେଥିପାଇଁ ଟେଣ୍ଟ କରାଯାଇଛି। ଏପଟେ ମଧ୍ୟ ଭୋଜିର ଆୟୋଜନ ଅଛି, ରାତିରେ ଭକ୍ତମାନେ ଆସିଲେ ଖାଇପାରିବେ। ତା ସାଙ୍ଗକୁ ଗୀତ ତ ବାଜୁଛି, ଆଉ କ'ଣ ଭିଡ଼ିଓ କରିବି? ତ ବାକି ଏଇଟା ଥିଲା ଆମର ଶିବ ମନ୍ଦିର ପ୍ଲସ୍ ହନୁମାନଙ୍କ ମନ୍ଦିର। ଆଜି ରାତିରେ ଆମର ଏଇଠି ମହାଦୀପ ଉଠିବ। ଆଜି ରାତିରେ ଆମେ ଏଇଠି ହିଁ ପ୍ରଭୁଙ୍କ ଆଗରେ ରାତି କାଟିବୁ। ତ ମନ୍ଦିରରେ ବୁଲାବୁଲି କାମ ଫାମ ସାରି ପଳେଇ ଆସିଲି କେଉଁଠିକି? ମା ଘର ଟିକେ। ମା ଘର ଟିକେ ଆଇଲେ ମା ତାର ସକାଳେ 5ଟାରେ ଯାଇ ମନ୍ଦିର ଯାଇକି ଆସି ରେଡ଼ି ହେଇକି ବଇଛି। ଦେଇ, ହାପି ଜାଗର। ରେଡ଼ି ତ? ହାପି ଶିବରାତ୍ରି। ଆଚ୍ଛା, ରେଡ଼ି ତ? ତୁ ଆଜି କେତେବେଳେ ଯାଇଥିଲୁ ମନ୍ଦିର? 4:30। ତୁ ସବୁବେଳେ ଫାଷ୍ଟ। ଦେଇ ଆଗ ଜଲ୍ଦି ଯାଇଥିଲା ମନ୍ଦିର। ଜାଗରରେ କ'ଣ ମାଗିଲୁ?
କିଛି ନାହିଁ, ମାଗିବୁ କ'ଣ? ସେ ତ ଜାଣିଛନ୍ତି ସବୁ ଦେବେ, ମାଗିବୁ କ'ଣ?
ଆଚ୍ଛା, ତୋର ଉପାସ ନା ଆଜି? ତୋର ଉପାସ, ମୋର ଉପାସ, ତୋ ଗଣ୍ଠି ଧନର ବି ଉପାସ। ମାଇଁ ଉପାସ କରେ, ଖାଲି ଜେଜ କରେନି। ଜେଜ ଗୁଣ୍ଡା କରିଦି ଲୋକଟା ଆଉ ନା କ'ଣ? ଆଉ ନ୍ୟୁଜ୍ ଲଗେଇ ବସି ଦେଖୁଛି। ଏଇଟା କେଉଁ ମନ୍ଦିର? ସପ୍ତେଶ୍ୱର। କେଉଁଠି ସେଇଟା? ଆଠଗଡ଼। ରେଡ଼ି। ହଁ ବା, ଚାନ୍ଦି ରହିଛି, ବଢ଼ିଆ ଦେଖାଯାଉଛି ନାଇଁ? ଲିଙ୍ଗରାଜ କେତେବେଳେ ହେବ? ଲିଙ୍ଗରାଜ ମନ୍ଦିର ରାତି 10ଟାରେ, ରାତି 10ଟାରେ ଦୀପ ଉଠିବ ଲିଙ୍ଗରାଜ ମନ୍ଦିରରେ। ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା। ତ ଏବେ ଜଷ୍ଟ ପ୍ରେମ ଭାଇ ମୋତେ ଫୋନ୍ କରିଥିଲା, ଭିଡ଼ିଓ କରି ବନ୍ଦ ଦେଇ ଆମେ ଏବେ ପୁରୀ ଯାଉଛୁ।
ଏଇରେ ତପନ।
ହଁ।
ଏଇଟା ଲୁଣି ପାଣି କ'ଣ ଦେଇଛି କି ସେ ଯୋଉ କ'ଣ ଯାଆନ୍ତି ଗାଧେଇବାକୁ ପଇଆରୁ।
ପ୍ରୟାଗରାଜ।
ସମୁଦ୍ର।
ପ୍ରୟାଗରାଜ, ପ୍ରୟାଗରାଜ। ତ ସେ ପ୍ରୟାଗରାଜରୁ ପାଣି ଆଇଥିବ ଆଉ।
ଏଇଟା ଲୁଣି ପାଣିଟା।
ତୁ କ'ଣ ପିଇଦେଲୁ?
ହଁ, ଦେଖୁନୁ, କୁମ୍ଭମେଳାର ପାଣି ସେ ବ୍ୟାରେକ RPF ଦେଇଛି।
ଆଉ କୁମ୍ଭମେଳା ପାଣି ତ ଗାଧେଇ ପାଣି ତ ଦେଇଛନ୍ତି, ଛିଞ୍ଚି ହେଇଯିବ ଆଉ କ'ଣ। ସେ ଛୁଆ ଖାଲି ରୋଳା କରୁଛନ୍ତି, ଦିଟା ଆସନ୍ତି ଖାଲି ରୋଳା କରୁଛନ୍ତି, କୁକୁଡ଼ା କଚଟା ଚାଲିଛି।
ପାଠ ପଢିବାକୁ ଆଇଛନ୍ତି ବା।
ଟ୍ୟୁସନ କମ, ଏଠି ରୋଳା ଅଧିକା।
ସେ ଟ୍ୟୁସନ ସରିଗଲାଣି, ଏଡ଼ିକି ଏଡ଼ିକି ଛୁଆ ଆଉ।
ଭାଇ।
କହୁଛୁ କଣ? ହଁ, ଆଉ।
ତମେ ଥାଉ, ମୁଁ ଆସୁଛି।
ଆଉ ତ ନଡ଼ିଆ ନବୁ କହିଲା ନା କଣ?
ନାଇଁ, ଆମେ ମନ୍ଦିର ଯିବୁ ନ ଯିବୁ ଠିକ ନାହିଁ ନା, ସେ ନେଇକି ଯାଇ କ'ଣ କରିବୁ? ଯଦି ଦରକାର ଗଲୁ।
ଆଉ ଯଦି ଯିବୁ ଗୋଟା କିଣିକି ଦେଇଦେବୁ।
ହଁ।
ପଇସା ନେଇଯିବୁ।
ହଁ, ନିଶ୍ଚିନ୍ତ। ତ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ରାଜା ଘରଟି। ବର୍ତ୍ତମାନ ଚାଲୁ ଆମେ, ଅଶୋକର ମୋର ମ୍ୟାଟ୍ ନେଇଯାଉଛୁ ପକେଇବ 100 ଟଙ୍କା। ଆମେ ଚାଲୁ ଯିବୁ ଏଇଟା କେଉଁଠିକି? ପୁରୀ। ପୁରୀରେ ଯାଇ ପହଞ୍ଚୁ, ପୁରୀରେ ଟିକେ ବ୍ଲଗ୍ ଫ୍ଲଗ୍ କରି ଟିକେ ମଜାମସ୍ତି କରିବୁ, ତାପରେ ସେଠୁ ଆସିବୁ। ତୁ ଯିବୁ?
କାଲି ଗାଁ।
ଆଚ୍ଛା, ହଉ, ଆଉ ଠିକ୍ ଅଛି ତାହେଲେ। ଆଉ ତ ଆମେ ଆସି ଲ୍ୟାଣ୍ଡ କରିବୁ ବୋଲି କେଉଁଠି ନା ପୁରୀ ସି ବିଚ୍ ପାଖରେ। ତ ଏପଟେ ଅଛି ସି ବିଚ୍, ଆଉ ଏପଟେ ଅଛନ୍ତି ଓଭାଇନା, ଏପଟେ ଅଛନ୍ତି ମହାନ୍ତି ବାବୁ, ଆଉ ଏପଟେ ଅଛନ୍ତି ଫଟୋ ବାବୁ। ଇଏ ସଫା ଦେଖିଲ କେମିତି ପଡ଼ିଛି, ଦେଖିଲ? କାଲି ରାତିରେ ଜୋର ହେଇଯାଇଥିଲା ନା। ଆଜି ମଣିଷ ବଞ୍ଚିବ କି ସଫା ହବ ଜଣା ନାହିଁ ମତେ। ମୁଁ ବସିଛି ଏପଟରେ, ସେପଟେ ବସିଛନ୍ତି କିଏ? ପାଇଲଟ ସିଟ୍ରେ ବସିଛନ୍ତି ପ୍ରେମାନନ୍ଦ।
ଚଲେଇଛି କି?
ମଝିରେ ମଝିରେ ମତେ ଟିକେ ମୋଡ଼ିବାକୁ ଦଉଥିବ। ଏଇପଟୁ ମୋଡ଼ି ଦେଇ ଯୁଆଡ଼େ ପଶିବା କଥା ପଶିବ। ଆଉ ମାର ଚାଲ। ପ୍ରେମାନନ୍ଦ ହେଇଛି ଚଲେ। ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ, ସାରା ସଂସାରକୁ ମତେ ବି ଭଲରେ ରଖିଥାନ୍ତୁ। କ'ଣ ରିଭର୍ସ କାହିଁ ପକଉଛୁ?
ନ୍ୟୁଟ୍ରାଲ କଲି ବା।
ନ୍ୟୁଟ୍ରାଲ କାହିଁ? କେତେ ହେଇଗଲା? ହଁ, ଗିୟର ପଇଲା?
ଗିୟର।
ହଁ, ଚାଲ, ବ୍ରେକ୍ଟା ଆଗ ଏଇଟା ଛଡ଼।
ତୁ ମାନୁଆଲ ଲଗିଛି? ଆଚ୍ଛା, ଇଏ ଅଛି।
ହ୍ୟାଣ୍ଡ ବ୍ରେକ୍ଟା ଅଫ୍ କର, ତଳକୁ ଦବ, ତଳକୁ ବ୍ରେକ୍ କରିକି। ହଁ। ଚାଲ।
ମନେ ପଡୁନି ନା ବେଳେ ବେଳେ।
ହଁ, ଚାଲ, କିଛି ହବନି, ଚାଲ। ଯୁଆଡ଼େ ଯାହା ହବ ପୁରେଇ ଦବ, ଯାହା ହବ ବୁଝିବା ଆମେ ପରେ।
ନା ମୋର।
ଆରେ ଜାଣିଛୁ, ଚଲା ଜାଣିଛ ଦିଲ ଯେ, ତଥାପି ଟିକେ ଏଣ୍ଟରଟେନମେଣ୍ଟ କରୁଛି। ଆଉ ଗୋଟେ ବଢ଼ିଆ କଥା କହୁଛି, ଆମ ପ୍ରେମ ଭାଇର, ମୋର, ରାଜାଇର ଗୋଟେ ବଢିଆ ଗୀତ ଆମର ଆସୁଛି। ମାନେ କହିବିନି ସେଇଟା, ଆପଣମାନେ ଡାଇରେକ୍ଟ ଦେଖିବେ। ଏଇଠି ଦୋକାନ ଅଛି, ଥଣ୍ଡା ଫଣ୍ଡା ଟିକେ ପିଇବା। ଦେଖୁନ, ଆମ ଆଜି ସକାଳେ ଆମେ ଆଜି କେହି କିଛି ଖାଇନୁ।
ପାର କରିବି କୋଉଠି?
ଏଇ ସାଇଡ୍ ଆଗ ଆଗକୁ ନେ, ସେ ଗ୍ଲାମର ପଛ ଲଗା। ଆମେ ସକାଳୁ ଆଜି କେହି କିଛି ଖାଇନୁ, କ'ଣ ପାଇଁ କି ନା ଯେହେତୁ ଆମେ ଜାଗର କରୁଛୁ।
ଗ୍ଲାମର ପଛପଟୁ ଏଇଠି ରହିବ।
ଗ୍ଲାମର ଆଗକୁ ନେଇ ଚାଲେ, ସେ ଅଟୋ ଆଗରେ ଚାଲ, ଦେଖିବା କ'ଣ ଅଛି ନା ନାହିଁ। ଏଇ ଅଟୋ ଆଗକୁ ସାଇଡ୍ କର। ଏଇଠି ସାଇଡ୍ କର ମାଙ୍କୁ ମାଡ଼। ହଁ, ଚଲଉଛନ୍ତି ରେଡ଼ି। ଆଉ କ'ଣ ନାଇଁ କହ। ସିଧା କର, ସେ ଛାଡ଼ି ବୁଲ, ଫୁଲ ବୁଲା, ଫୁଲ ବୁଲା।
ବାଜିବ।
ଆଉ ଟିକେ ଦିଅ, ଆଗକୁ ଯିବ।
ଗାଡ଼ି ଅଛି।
ଆଉ ତମେ ଆଗକୁ ଆଉ ଟିକେ ଦଉନ, ମୁଁ କହୁଛି। ଆଉ ଟିକେ ଦିଅ, ଦଉନ। ବ୍ରେକ୍ କର, ବୁଲା ଏଥର ପଛୁଆ।
ପଛୁଆ।
ପଛକୁ ତାକୁ ରିଟର୍ନ କର, ରିଭର୍ସ କର। ପଛରେ ଅଟୋ ଅଛି, ଅଟୋରେ ବାଜିବ ନାଇଁ? ବାଜିବନି, ଚାଲ। ଆଜି ପ୍ରେମ ଭାଇ ଚଲେଇଲାରେ ପୁଅ, ଯାହା ହବ ଦେଖାଯିବ। ହ୍ୟାଣ୍ଡେଲଟା ବୁଲାଅ ଆହୁରି। ହଁ, ଆଉ ବୁଲାଅ, ଫୁଲ ଫୁଲ ବୁଲାଅ। ହଁ, ସେଇଠି ବ୍ରେକ୍ କର, ସେଇଠି ବ୍ରେକ୍ କରି ସିଧା କରୁନା ଗାଡ଼ିଟାକୁ।
କଡ଼େଇ ଯିବନି?
କିଛି ହବନି, ଗାଡ଼ି ରୋଡ଼ ଉପରେ ରହିବ ନା, ବଣରେ ଥୁଆ ଆଉ। ହଁ, ସେଇଠି ଥାଉ, ସେମିତି ଥାଉ, ଥାଉ, ସେଇଠି ଥାଉ।
ଏଇଠି ଦିଅ।
ହଁ, ହେଇଗଲା, ଦେଖିଲା? ଚଲଉଛନ୍ତି କିନ୍ତୁ ମୁହଁରେ ଡର ଅଛି, ଦେଖୁଛନ୍ତି?
ନା, ଅଭ୍ୟାସ ନାହିଁ ନା।
ତ ଆମେ ବାହାରିଲୁ କୋଉଠିକି? ଭୁବନେଶ୍ୱର। ପୁରୀରୁ କାମ ଫାମ ସାରିଦେଲୁ, ଆମେ ବାହାରିଲୁ ଭୁବନେଶ୍ୱର। ଏଠି ପ୍ରେମାନନ୍ଦ ଭାଇ ଶୋଇ ପଡ଼ିଥିଲେ, ଏଇଟା ରେଡ଼ି ହେଇଯାଇଛନ୍ତି। ତା ସାଙ୍ଗକୁ ଗଲା ଆଇଲା ବେଳକୁ ମୁଁ ଚଲାଉଥିଲି, ଏବେ ଚଲାଉଛନ୍ତି କିଏ? ପାଇଲଟ ରାଜକୁମାର।
ଏପଟେ ଆମର ଇଏ ଶୋଇଛନ୍ତି।
ହଁ।
ଏପଟେ ଆମର ସାର୍ ଶୋଇଛନ୍ତି ଏଇ କଡ଼ରେ, ଏଇ ଉଠି ପଇଲା, ଏଇ ଉଠି ପଇଲା।
ସ୍ପେଶାଲ ପର୍ସନ। ଏଇଠି।
ହାଇ ଗାଇସ୍।
ଉଠି ପଇଲା।
କହିଦିଅ।
କହିଦେ ଲୋକେ।
ସେ ହାତ ଉଠେଇଲେ ଉଠି ପଡୁଛି ସାଙ୍ଗେ।
ହଁ ବା। ତ ଆସିକି ପହଞ୍ଚିଗଲି କୋଉଠି? ଆମ ବ୍ୟାରେକ୍ ଶିବ ମନ୍ଦିର। ଏଠି ମନ୍ଦିରରେ ଲାଇଟ୍ ଫାଇଟ୍ ଲାଗି ସାରିଛି ଆଉ ଢେର ସାରା ଭକ୍ତମାନେ ବସି ସାରିଛନ୍ତି। କ'ଣ ନା ମହାଦୀପ ଦେଖିବା ପାଇଁ, ମହାଦୀପର ଦର୍ଶନ କରିବା ପାଇଁ। ତା ସାଙ୍ଗକୁ କେଯାଏ ଦୀପ ଜଳେଇଛନ୍ତି ସବୁ ମନସ୍କାମନା ପୂର୍ଣ୍ଣ ପାଇଁ। ଏଠି ଦେଇ ଆଇଲାଣି, ଚାଲୁ ଆଜି ଏଠି ହୁମ ହୁମ ଫୁମ ଚାଲିବ ଏଇଖା। ଆଉ ମୁଁ ଏଇଖା ଖାଲି ବୁଲିବି ଆ ଭିତରେ। ଦେଇ, ତମେ ଦୀପ ଜଳେଇଛ? ହଁ, କୋଉ? ଏ ମା, good morning.
Good morning ନୁହଁ, ଗୁଡ୍ ଇଭିନିଂ।
Good evening. ଆଚ୍ଛା, ଚାଲ। ହଁ, ଚାଲ ଚାଲ ଚାଲ। ହଁ, ଦୀପ ଉଠିବାର ସମୟ ହେଇଗଲା, ଟିକେ ଭିଡ଼ିଓ କରିଦେବା, ତାପରେ ଆଉ ହବନି। ଆଉ ଆସୁନୁ, ଆମେ ଅଛୁ। ଦୀପ ଉଠିବ ଘଣ୍ଟ ବାଜା। ଖାଇକି ପଳେଇଲୁଣି? ଅଲରେଡ଼ି ଦାନା ପକେଇ ଦେଇକି ଯାଇଛି। ଛାଡ଼ିକି ପଳଉ।